ଦିନେ ଭଗବାନ ଶ୍ରୀରାମଜୀ ଓ ସୀତାଜୀ ଦୋଳି ଉପରେ ବିରାଜମାନ ଥିଲେ। ହନୁମାନ ଦୋଳିକୁ ଝୁଲାଇବାରେ ଲାଗିଲେ। ସୀତାଜୀ କହିଲେ, ହନୁମାନ, ପାଣି ଆଣ ତ। ରାମଜୀ କହିଲେ, ହନୁମାନ, ଦୋଳି ଝୁଲାଅ। ହନୁମାନଜୀ ଦୋଳିର ରଶିକୁ ହାତରେ ଧରି ପାଣି ଆଣିବାକୁ ଗଲେ। ଦୋଳି ବି ଝୁଲାଇଲେ ଓ ପାଣି ବି ଆଣିଲେ। ଏପରି ହନୁମାନଜୀ ପୁରା କୌଶଳର ସହ କାମ କରନ୍ତି। ଲକ୍ଷ୍ମଣଜୀ କହିଲେ, ମୁଁ ବର୍ଷ ବର୍ଷ ଧରି ମା ସୀତାଙ୍କ ଚରଣରେ ରହିଲି, କିନ୍ତୁ ମୁଁ ସେବା କରିବାରେ ଏତେ ସଫଳତା ପାଇଲି ନାହିଁ ଯେପରି ହନୁମାନଜୀ ଆପଣ ସଫଳତା ପାଇଲେ। ମୋର କିଛି ଦାୟିତ୍ୱହୀନତା କାରଣରୁ ସୀତାଜୀଙ୍କ ଅପହରଣ ହୋଇଗଲା, କିନ୍ତୁ ହନୁମାନଜୀ ଆପଣଙ୍କ ଚେଷ୍ଟା ଦ୍ୱାରା ସୀତାଜୀଙ୍କୁ ଖୋଜା ଯାଇପାରିଲା। ଶ୍ରୀରାମଜୀ ସୀତାଜୀଙ୍କ ମିଳନ ଆପଣ କରାଇଲେ। ଆପଣଙ୍କ ସହିତ ପ୍ରଥମ ଥର ମା ସୀତାଙ୍କର ଯେଉଁ ବାର୍ତ୍ତାଳାପ ହେଲା, ସେଥିରେ ମା ସୀତା ପ୍ରସନ୍ନ ହୋଇଗଲେ ଓ ଆପଣଙ୍କ ଉପରେ ବରଦାନର ବୃଷ୍ଟି କଲେ। ମୁଁ ମାତା ସୀତାଙ୍କଠାରୁ ଏତେ ବରଦାନ ପାଇପାରିଲି ନାହିଁ କି ତାଙ୍କର ଏତେ ବିଶ୍ୱାସର ପାତ୍ର ମଧ୍ୟ ହୋଇପାରିଲି ନାହିଁ। ହନୁମାନଜୀ ସୁଗ୍ରୀବଙ୍କର ଓ ବିଭୀଷଣଙ୍କର ଉପରେ ଉପକାର କଲେ। ସେମାନଙ୍କୁ ରାମଙ୍କ ସହିତ ମିଶାଇ ଦେଲେ, ରାଜ୍ୟ ମଧ୍ୟ ଦିଆଇଲେ। ହନୁମାନଜୀ ଶାସନ କରିବା ବାଲା ମଧ୍ୟରୁ ଜଣେ ନଥିଲେ, ସେ ରାଜ୍ୟ ଦେବାବାଲା ମଧ୍ୟରୁ ଥିଲେ। ଯଶ ନେବାବାଲା ନଥିଲେ, ଯଶ ଦେବାବାଲା ଥିଲେ। ସେବା କରାଇବା ବାଲା ନଥିଲେ, ସେବା କରିବା ବାଲା ଥିଲେ। ସୁଖ ନେବାବାଲା ନୁହେଁ, ସୁଖ ଦେବାବାଲା ଥିଲେ। ସମ୍ମାନ ନେଲାବାଲା ନୁହେଁ, ସମ୍ମାନ ଦେବାବାଲା ଥିଲେ। ଆମମାନଙ୍କୁ ମଧ୍ୟ ହନୁମାନଜୀଙ୍କ ସଦ୍ଗୁଣ ଗୁଡ଼ିକୁ ନିଜ ଜୀବନରେ ଆଣିବା ଦରକାର। ଏଥିରେ କ'ଣ ବା କଷ୍ଟ ଅଛି? ମନକୁ ବୁଝାଅ ଓ ହନୁମାନଜୀଙ୍କ ଚରିତ୍ରକୁ ବାରମ୍ବାର ପଢ଼ ଓ ଶୁଣ। ଏକ ଲୟରେ ହନୁମାନଜୀଙ୍କ ଚିତ୍ରକୁ ଦେଖ ଓ ମନ ଭିତରେ ଭାବନା କର କି ମହାରାଜ, ଏସବୁ ସଦ୍ଗୁଣ ଆମେ ନିଜ ଭିତରେ ଭରୁ, ନିଜର ଚିତ୍ତକୁ ପବିତ୍ର କରୁ। ଜୟ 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 ହନୁମାନ ଗୋସାଇଁ, କୃପା କରହୁ ଗୁରୁଦେବ କି ନାଇଁ। ହନୁମାନ ଜୟନ୍ତୀର ମହାପର୍ବରେ ହନୁମାନଙ୍କ ସଦ୍ଗୁଣ ଆମ ସମସ୍ତଙ୍କ ଚିତ୍ତରେ ଭର୍ତ୍ତି ହେଉ।
ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା? ଏପରି ପ୍ରେରଣାଦାୟୀ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।